ଏବେ ଯଦି ମଟନଟା ଖରାପ ହେଲା ମାନେ ଏଇଟା ହେଉଛି ପ୍ରୀତିର ଭୁଲ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି, ଆପଣ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ କେଉଁଠି? ଭୂତ ବ୍ଲଗ୍ କରିବାକୁ ଆସିନୁ। ଆଜି ମୁଁ ଆସିଛି ମୋ ଫ୍ୟାମିଲି ସାଙ୍ଗରେ ପିକନିକ୍ କରିବା ପାଇଁ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି, କ'ଣ ରୋଷେଇ ଚାଲିଛି। ଚାଲନ୍ତୁ ଯିବା। ପିଙ୍କି କ'ଣ କରୁଛ? ପିଙ୍କି, କୁହ, କ'ଣ କରୁଛ?
ମୁଁ ଏଠି ମଟନ ବନେଇବା ଷ୍ଟାର୍ଟ କଲି। ଟିକେ ଟିକେ ପ୍ରୋସେସ୍ ହେଉଛି ଆମର। ଲେଟ୍ ହେଇଗଲା ଷ୍ଟାର୍ଟ କରିବା, ତ ଖାଇବା ବି ଆଜି ଲେଟ୍। ତ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଖାଇ ପିଇକିରି ଟିକେ ବିଚ୍ ବୁଲିକିରି ଯିବୁ। ଆଉ ଖାଇବାଟା ଯଦି ଭଲ ହେଲେ ମନ ଖୁସି ହବ, ହେଲା।
ହଉ।
ହଉ।
ସାନୁ ସେପଟେ କ'ଣ କରୁଛି? ସାନୁ ଟିକେ ଦେଖିଦେବା ଆମ ସାନୁ।
ମୁଁ କିଛି କୁହେନି।
କହୁନ।
ନା, ମତେ
ପ୍ରୀତି ମ୍ୟାଡ଼ାମ୍, କ'ଣ କୁହନ୍ତୁ। ଆଙ୍କୁ ତ ଆପଣମାନେ ଜାଣିଥିବେ ଇଏ କିଏ। ପ୍ରୀତି ମ୍ୟାଡ଼ାମ୍, ଟିକେ ଅନାନ୍ତି।
ଇଏ ହଉଛନ୍ତି ତାଙ୍କର ଅର୍ଦ୍ଧାଙ୍ଗିନୀ।
ସିଏ ଜାଣିଛନ୍ତି। ଅର୍ଦ୍ଧାଙ୍ଗିନୀ ଜାଣିଛନ୍ତି, ଆଉ ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ଆଉ ପିଙ୍କିଜି ପକୋଡ଼ା ବନଉଛନ୍ତି। ସିଏ କ'ଣ ପକୋଡ଼ା ହାଇଦ୍ରାବାଦ ଶିଖିକି ଆସିଛନ୍ତି। ହାଇଦ୍ରାବାଦୀ ବନେଇବେ ପୁରା ଡାଇରେକ୍ଟ। ଆଉ ସାନୁ ଏପଟେ ଆମର ଆଳୁ ଛାଣିବ, ଟିକ୍ ଟିକ୍ କରିଦେଲାଣି ଆଳୁ।
ଆଳୁ ପୁରା ଚିକ୍ ଚିକ୍।
ଚିକ୍ ଚିକ୍ ନା ସାନୁ?
ହାତରେ ଗୋଳା। ସବୁ ଜିନିଷର ଗୋଟେ ଗୋଟେ ଟେଷ୍ଟ ଥାଏ।
ଆଉ ହାତରେ ବି ଗୋଟେ ଟେଷ୍ଟ ଅଛି ନା?
ଏପଟେ ପକୋଡ଼ା ଗୋଳା ଚାଲିଛି।
ପକୋଡ଼ା ଗୋଳା ଚାଲିନି, ପକୋଡ଼ା ମ୍ୟାରିନେଟ୍।
ଛାଡ଼ବେ କରୁଛି ଗଲା ବସିକିରି।
ପ୍ରୀତି ମ୍ୟାଡ଼ାମ୍ ପାରୁନାହାନ୍ତି। ଦି ଭଉଣୀ ଯାକ
ଆରେ ତୁ ମତେ କହୁଛୁ ଘାଣ୍ଟିଆକୁ।
ଦି ଭଉଣୀ ଯାକ ମିଶିକି ଘାଣ୍ଟା ଘାଣ୍ଟି କରୁଛନ୍ତି, ଘାଣ୍ଟି ପାରୁନାହାନ୍ତି।
ପକୋଡ଼ା ଇଏ ଆସିଗଲା।
କଲର ଆସିଗଲା। ଆରେ ସେ ହାଇଦ୍ରାବାଦ ଶିଖିକି ଆସିଛନ୍ତି ବା। ଆପଣମାନଙ୍କୁ ଯଦି ଦରକାର କିଛି ଏମିତି ପକୋଡ଼ା ଟିପ୍ସ, ତାହେଲେ ପିଙ୍କି ସାର୍ କଣ୍ଟାକ୍ଟ କରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି।
ହେଲା, ଆଉ ମୁଁ ବେଶୀ କଲର ପକଉନି।
ନା, ଠିକ ଅଛି।
କ'ଣ ପାଇଁ ଆର୍ଟିଫିସିଆଲ?
ନାଇଁ, କଲରଟା କ'ଣ ଦେହ ପ୍ରତି ଭଲ ଭାବୁଛ?
ସାନୁ ପୁରା ଜୋରସୋର କାମରେ ଲାଗିଛି। ସାନୁ ପୁରା ଜୋରସୋର ପାଣି ଫାଣି ବୋହି ବୋହି ତା ପୁରା ଝାଳ ନାଳ ହେଇଗଲାଣି ସାନୁ। ଆଉ ଏପଟେ ଗ୍ୟାସ୍ ବି ଫାଙ୍କା ଗଲାଣି। ସେପଟେ ମଟନ କଷା ଚାଲିଛି।
ଗ୍ୟାସ୍ ଶୁଖିଲାଟାରେ ଯାଉଛି, ଗ୍ୟାସଟାରେ କ'ଣ ବସେଇ?
ମଟନଟା ଆମର ଚାଲିଛି, କଷା ଚାଲିଛି। ହେଇନି ମଟନଟା, କଷା ଚାଲିଛି। ତିନିଟା ରସୁଣ ପଡ଼ିଛି।
ଭଗବାନ, ଏଇଟା କେତେ ଗରମ ହେଇଯାଇଛି, ମୋର ଆଉ ମନ ନାହିଁ।
ପିଙ୍କିଜି ପୁରା ଜୋରସୋର ଲାଗିଛି। ହଁ, ମଟନ ପୁରା ଧୂଆଁ ଉଡ଼େଇ ଦେଲାଣି।
ମଟନ ଧୂଆଁ ଉଡ଼ିଗଲାଣି, ମୋ ହାତ ଗରମ ହେଇକି ଧୂଆଁ ଉଡ଼ିଲାଣି।
ଆଉ ପିଙ୍କି, ତମ ହାତରେ କ'ଣ ହେଇଛି ସେଗୁଡ଼ା?
ଝିଅ, ମୋ ଝିଅକୁ ମିଳିଲାନି ପେପର। ଝିଅ ମୋର କରିଦେଲା ମୋ ହାତକୁ ପେପର।
ପେପର। ପୁରା କଥା ପୁରା ମିଶି ଯାଉଛି।
ଟାଟା ଲୁଣ କିଏ ଥୋଇକି ଯାଇଛି?
ସବୁ ପିଲାମାନେ ଯାଇଛନ୍ତି ବିଚ୍ ବୁଲିବା ପାଇଁ, ଆମେ କିନ୍ତୁ ଏପଟେ ଖଟୁଛୁ। ଆମ ଆଳୁଟା ପୁରା ଛଣା ହେଇ ଥୁଆ ହେଇଯାଇଛି। ଏଇଟା ହେଉଛି ସାନୁ କରିଛି। ସାନୁ ମୁହଁଟା ଦେଖିଦିଅ ଟିକେ। ସାନୁ, କ'ଣ ଖାଇବୁ? ସାନୁକୁ ଏତେ ଜୋର ଭୋକ କଲାଣି, ସାନୁ କଞ୍ଚା ଆଳୁ ଖାଇଗଲାଣି, ଲାଷ୍ଟକୁ ଗାଈ ହେଇଗଲାଣି।
ଆଳୁ।
ସେ କାମୁଡ଼ି ଦଉଛନ୍ତି।
ଭାତ ବସେଇଲ? ହଁ। ପକୋଡ଼ା
ପକୋଡ଼ା ବା ମ୍ୟାରିନେଟ୍ ହେଇକି ରହିବ, ସନ୍ଧ୍ୟାବେଳକୁ କରିବ।
ହଁ।
ସନ୍ଧ୍ୟାବେଳକୁ।
ଓ, ସନ୍ଧ୍ୟାବେଳେ ଗଲା ବିଚ୍ରେ ଖାଇକି ଯିବ ବୋଧେ। ପଚାରା, ବିଚ୍ରେ ଖାଇକି ଯିବ।
ଝିଅ କ'ଣ ଖାଇବେ?
ଯାହା ହବ ବିକ୍ରି କରିଦବା ନହେଲେ ଆଉ।
ଆବେ ଆମେ ମା ଝିଅ କଣ ଖାଇବୁ ବେ? ତମେ ତ ମଟନ ଖାଇବ।
ଆମେ ଚିକେନ କ'ଣ ପୁରା କାହିଁ ଗୋଳେଇଲୁ?
ହଁ ବେ, ପୁରା ଗୋଳେଇ ଦେଲା।
ଏଠି ଚିକେନ ପାଇଁ ଝଗଡ଼ା ହେଲେଣି।
ଗୋଳେଇଦେଲୁ।
ହଁ ଦେ, ଛାଡ଼, ସେଇଟା ପକେଇଦବା ଆଉ କଣ।
ହଁ, ଓକେ।
ମନ ଥିଲେ ଗୋଳେଇଥାନ୍ତି କି?
ହୁଁ, କାଢ଼ିଦେ ଏବେ।
ଭଲ ଲାଗିବନି କି?
ନାଇଁ।
କର୍ଣ୍ଣଫ୍ଲାୱାରଟା ମିଶିବ।
କର୍ଣ୍ଣଫ୍ଲାୱାର ମିଶିନି ତା ଦେହରେ।
ମିଶିନି ତ?
ନାଇଁ, କର୍ଣ୍ଣଫ୍ଲାୱାର ମିଶିନି।
ପିଙ୍କି, ଏଇଟା କ'ଣ ପକଉଛ କଣ?
ଥାଉ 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 ବାବା।
ସେତିକି ଏକା।
ନାଇଁ, ଥାଉ।
ପିଙ୍କି, ଏଇଟା କ'ଣ ପକେଇଲ କଣ? ଚାଇନିଜ ସଲ୍ଟ କାହିଁ ପକେଇଲ?
ହଁ, ଏଇଟା ପକେଇଲି କାରଣ ଏଇଟା ଟିକେ ପଡ଼ିଲେ, ୟୁଜୁଆଲି ଆକ୍ଚୁଆଲି ନ ପକେଇବା କଥା, କାରଣ ଏଇଟା ପାଇଁ ତମର କ୍ୟାଲସିୟମ ଡେଫିସିଏନ୍ସି ହୁଏ, ତ ପକେଇବା ନ କଥା। ଲେକିନ ଟିକେ ଆମେ କ'ଣ କ୍ରେଭିଂ ବେଶୀ ହେଇକିରି ଏଇଟା ପକେଇଲେ ଆପଣଙ୍କୁ ଟିକେ ଟେଷ୍ଟି ଲାଗିବ।
ତ ହେଇଟା ହାଇଦ୍ରାବାଦ ଷ୍ଟାଇଲ।
ନାଁ ହେଉଛି ଟେଷ୍ଟିଂ ସଲ୍ଟ, ହେଲା।
ଓକେ, ଏବେ ମଟନ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ?
ଏବେ ଟିକେ କିଚେନ ମସଲା ପଡୁଛି, ହେଲା।
କି ତମ ଇଚ୍ଛା, ତମ ଯୋଉଟା କରିବା କଥା କର।
ନା, ତମ ଆଇଡ଼ିଆ କର।
ଟମାଟର ପଡ଼େ।
ନା।
ମୁଁ ତ କେବେ ପକେଇନି ଆଜି ପର୍ଯ୍ୟନ୍ତ।
ତମ ଆଇଡ଼ିଆ କର। ନା, ମୁଁ ବି ଦେଖିନି ଟମାଟୋ।
ମଟନଟା ବଢ଼ିଆ ଦେଖାଗଲାଣି। ହଁ, ଦେଖିବା, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଆଉ।
କମଉନୁ। ଧୀରେ ଧୀରେ, ହଁ ବାସ୍, ଘାଣ୍ଟ ଘାଣ୍ଟ।
ମଟନ୍ କଲର୍ ଦେଖନ୍ତୁ କେମିତି ହେଇଛି।
ପୁଅ, ଟିକେ ତେଲଟା ପକେଇବା। ଟିକେ ତେଲଟା ଗରମ ଅଛି ଟିକେ।
ରସୁଣ ତିନିଟାକୁ ଧୋଇକି ପକା ହେଇଛି ନା ନାଇଁ କେଜାଣି? ନହେଲେ ତା ଭୁଣ୍ଡିରେ ଯଦି ମାଟି କି ବାଲି ଥବ ଯା ସବୁ ବାଲି ହେଇଯାଉଛି।
ନାଇଁ, ମଟନ୍ ନାଇଁ ନାଇଁ।
ନାଇଁ, ନଥିଲା।
ଯା ଗଲା ହେକାଳେ।
ପିଙ୍କି, ଏଇଟା କ'ଣ ପକେଇଲ?
ଏଇଟା ନମକ ପଡ଼ିବ ଏବେ।
ଏ ସଲ୍ଟ ପଇଲା, ଲୁଣ ପଇଲା, ଲୁଣିଆ ହେଇଯିବନି ତ?
ନାଇଁ, ସେଇଥିପାଇଁ କମ ପଡ଼ିବ, ଦରକାର ହେଲେ ପଡ଼ିବ।
ଦେଖିକି ପକାଅ। ହଁ,
କଲର୍ ବି ଆସିଗଲାଣି, ବଢ଼ିଆ କଲର୍ ଆସିଗଲାଣି ନା ତରକାରୀ।
ଯିଏ ଖାଇବ ଆଉ ଲୁଣ ପକେଇକି ଖାଇବ।
ଆଉ ପକେଇ ଖାଇବ।
ହଁ, ଦିଦି ଆମର ପୁରା ହାଇଦ୍ରାବାଦୀ ମଟନ ବନଉଛନ୍ତି।
ହଁ,
ଆଜି ହାଇଦ୍ରାବାଦୀ ମଟନ ଖାଇକି ଦିଦିଙ୍କି ଆଜି ମନେ ପକେଇବା କେମିତି ହାଇଦ୍ରାବାଦୀ ମଟନ ହେଇଛି।
ହଁ, ବାଗ ନୁହେଁ, ନହେଲେ ଆଉ ଗୋଟେ ଥର ତମେ କରିବ ଆଉ।
କଣ୍ଟା ଠିକ୍ ଦେଇଛି, କଞ୍ଜରା ଯୋଉ କଣ୍ଟା, ଏଇ ଯୋଉ କଞ୍ଜରା କଣ୍ଟା ଠିକ୍ ଦେଇଛି, ଲୋକ ଦେଇଛି ଠିକ୍ ଓଭର ଅଧିକା ଆମେ
ନାଇଁ, ମଟନ୍ଟା ଆମର ଭଲ ମଟନ୍ଟା ଅଛି, ଭଲ ଦେଇନି ନା ମଟନ୍ଟା?
ନାଇଁ, ମଟନଟା ଭଲ ଦେଇଛି, ପିସ୍ ଗୁଡ଼ାକ ଭଲ ଦେଇଛି,
ଭଲ ମଟନ।
ନାଇଁ, ମଟନ୍ ବା ଆମେ କହିଲୁ ହାଡ଼ କିଛି ଦଉନି, ସେଟା ନେଇକି ଯାଅ, ମୁଁ ଏଇଠି ଅଛି।
ପିସ୍ ଗୁଡ଼ାକ ଭଲ ଦେଇଛି ମଟନ।
ଆଉ ସାନୁ ଖାଲି ଅନେଇ
ଚେଞ୍ଜ କରିଦେଲୁ, ମଟନଟା ଭଲ ଦେଇଛି କହୁଥିଲୁ, ଠିକ ଖରାପ ହେଇଗଲା ପରେ କହିଦବୁ ମଟନ ଖରାପ ବୋଲି।
ନାଇଁ, ମୁଁ କାହିଁ କହିବି?
ଆଉ ପିସ୍ ଗୁଡ଼ା ଭଲ ଦେଇଛି।
ଏପଟେ ସାନୁ, ପିଙ୍କି, ଏପଟେ ସାନୁ ଖାଲି ଅନେଇଛି, କ'ଣ କହିଲ, କେତେବେଳେ ହବ ମୁଁ ଖାଇବି।
ଭୋକ ତ କରିଲାଣି।
ସେଇ ଜାଲିଟାକୁ ରଖି ଭାତଟାକୁ ଗାଳିବା।
ତୁ କଣ କହିବି, ଖାଇକି ଆସିଥିଲୁ?
ଆଉ
ହଁ,
କଣ ଖାଇକି ଆସିଥିଲୁ? କଣ ଖାଇ ଦେଇଛୁ?
ନାଇଁ, ଗୋଟେ ବରା ଗୋଟେ ପିଆଜି, ଗୋଟେ ଆଳୁ।
କେହି କିଛି ଖାଇନାହାନ୍ତି, ସବୁ ବରା ଗୋଟେ ସିଙ୍ଗଡ଼ା ଗୋଟେ ଏଠି ସକାଳୁ ସବୁ ଖାଇଦେଇଛି, ସେ ଯାହା ଗୁପଚୁପ ଯାହା ଖାଇଛନ୍ତି।
ଆମେ ମା ଛୁଆ ବୋପା ରୁଟି କି ଚା ଖାଇଦେଇ ଯାଇଛୁ।
ଏଁ
ତମେ ଆହୁରି
ଏପଟେ ମାନେ ଏମିତି ଖାଇବା ବିନା ଖାଇବାରେ କେମିତି ହଉଛନ୍ତି ଦେଖ।
ତେଲଟା ଆଉ ଟିକେ ପଡ଼ିବ, କିନ୍ତୁ ସେ ତେଲ ପଡ଼ିବ, ରିଫାଇନ୍ ତେଲ ପକେଇବ, କାରଣ ସରସଙ୍ଗ ତେଲ ପକେଇଲେ ତେଲଟା ର ସ୍ମେଲ୍ ଆସିବ।
ରିଫାଇନ୍ ତେଲ ପକେଇବ। ହଁ।
ପକଉନୁ।
ଟିକେ ରହ, ଗୋଟେ 2 ମିନିଟ୍ ରହ।
ଆରେ ସିଏ ତାଙ୍କର ପିଙ୍କି କିଚେନରେ ସିଏ ତାର ରେଡ଼ି କରୁଛନ୍ତି।
ଗୋଟେ ଚେୟାର ଦରକାର କି?
ନାଇଁ, ଜରୁରତ ନାହିଁ।
ଗୋଟେ ଚେୟାର ଦରକାର।
ସେ ଯୋଉ ଇଟା ଦିଟା ଥୋଇକି ତେବେ ସେଇ ଯୋଉଟା ଥୋଇକି ଭାତଟା ଗାଳିବ।
ହଁ, କହିବୁ ଯଦି ଆଣିଦେବି ଗୋଟେ ଚେୟାର।
ଆଉ
ଟିକେ ଭାତ ଲାଗିଯିବ ତଳୁ।
ଘାଣ୍ଟିଲେ ପରା।
ଲୁଣ ଟିକେ ପକେଇଦେଲୁ।
ସାଢ଼େ 3ଟା ହେଲା,
ଆମ ଲେଟ୍। ଦେଖନ୍ତୁ ଏପଟେ କେତେ ଲୋକ ଅଛନ୍ତି, ମାନେ ଦେଖନ୍ତୁ
ଲୋକ ସେଠି କାଟୁଛନ୍ତି ତାଙ୍କର, ଏଇଟା କେତେବେଳକୁ ରୋଷେଇ ହବ, ଖାଇବେ ଯିବେ।
କୋଉଠି। ହଁ,
ଭାତ ହେଇଯାଇଛି, ଭାତ ସାରିବ।
ସାନୁ, ଭାତ ହେଲାଣି?
ମିର୍ଚି ଟିକେ ଚଳିବ ତ? କାରଣ ଯଦି ମାଂସରେ ଟିକେ ମିର୍ଚି ଟିକେ ବେଶୀ ନହେଲେ ଟେଷ୍ଟଟା ଟିକେ ଲାଗିବ।
ଆଉ ତା ଟେଷ୍ଟଟା ଭଲ ଲାଗେନି ଟିକେ,
ଫିର ବି ମୁଁ ଆଡଜଷ୍ଟ କରିକି ପକଉଛି, ଆଉ କିଛି କରିପାରିବି
କାହିଁକିନା ଆମର ଛୋଟ ପିଲା ବି ଅଛନ୍ତି। ଛୋଟ ପିଲା ତ କେହି ନାହାନ୍ତି, ସବୁ ତ
ରାଗ ରାଗ ପକା, ରାଗ ଅଧିକା କରେ।
କଞ୍ଚା ଲଙ୍କା ପକେଇ ହୁଏ।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପକା। ରାଗ ରାଗ କରୁ।
ଏଇଟା କ'ଣ ପଇଲା?
ଖାଇପାରିବନି ଲାଷ୍ଟକୁ ତରକାରୀ ନଷ୍ଟ ହେଇଯିବ।
ଗରମ ମସଲା ପଇଲା ବୋଧେ ନା?
ନାଇଁ, ଏଇଟା ମଟନ ମସଲା ପଡ଼ିଲା, ଗରମ ମସଲା ପଡ଼ି ସାରିଛି, ସବୁ ହେଇଯାଇଛି, ଖାଲି ଘଣ୍ଟା ହବ, ତାପରେ କଷା ହେଇକିରି ଆଉ ଅଧଘଣ୍ଟା ପରେ ପଡ଼ିବ ପ୍ରେସରରେ, 3ଟା ସିଟି ବାଜିବ, ତାପରେ ମଟନ ରେଡି।
ମଟନ୍ ମସଲା। ହଁ, ରେଡ଼ି। ଏଇଟା ହାଇଦ୍ରାବାଦ ଷ୍ଟାଇଲରେ ମଟନ୍ ନା?
ନାଇଁ, ଖାଣ୍ଟି ଓଡ଼ିଆ ଷ୍ଟାଇଲ ମଟନ।
ଏଇଟା ଖାଣ୍ଟି ଓଡ଼ିଆ ଷ୍ଟାଇଲ।
ହଁ,
ଆଉ ଦେଖିବା, ତମେ ହାଇଦ୍ରାବାଦ ଶିଖିକି ଆସିଛ, ଆମେ ଦେଖିବା ଆମର
ହାଇଦ୍ରାବାଦର ଓଡ଼ିଆ ଷ୍ଟାଇଲ ମୁଁ କ'ଣ ପାଇଁ ଶିଖିବି? ଓଡ଼ିଶାରେ ଶିଖିବି ମୁଁ।
ହାଇଦ୍ରାବାଦ ରହୁଛ ମାନେ ହାଇଦ୍ରାବାଦ ଷ୍ଟାଇଲର କରିବ ନା।
ସେଇଟା ଅଲଗା କରିଥାନ୍ତି ମୁଁ। ଆମର ଆଉ ହାଇଦ୍ରାବାଦରେ ଜମିନ ଆସମାନ ଫରକ ଅଛି। ତ ଏଇଠିକାର ମତେ ଭଲ ଲାଗେ ୟୁଜୁଆଲି, ତ ମୁଁ ଏଇଠିକାର ହିଁ ଏଇଠି ଖାଇବାକୁ ଚାହୁଁଛି।
ଯୋଉ ଝୋଳ ରଖିବାଟି
ହଁ ମ।
ମଟନ ଝୋଳ। ଆଉ
ମଟନ୍ ବି ବାସ୍ନାଟା ଭଲ ଆସିଲାଣି।
ଯଦି ଭୁଲରେ ଟିଫିନରେ ଘରକୁ ନବନି ହେଲା,
ନାଇଁ, ମୁଁ ମନା କରୁଛି ମାଉସୀ, ନଉନାହାନ୍ତି।
ସେ ମନା ନାହିଁ, ସେ ମନା।
ଭୁଲରେ ହେଟା ନିଅନି। ଏ ଚଣ୍ଡୀ ପିତାଶୁ ସମସ୍ତଙ୍କ ନଜର ଏଥିରେ ରହିଲା।
ହଁ।
ସେଇଥିପାଇଁ ତ ଗୋଟେ ପ୍ଲେଟ୍ ଆଗ ତାଙ୍କ ପାଇଁ ରଖା ହେଇଯିବ ସାଇଡରେ।
ଆଉ
ହଁ, ବାହାର ଦିଆ।
ଫାଷ୍ଟ ଖାଇବି।
ଆଳୁ ଖାଇସାରିଲାଣି ଆଗେ ଛାଣି।
ସେଇଟା ଯୋଉଟା ବାହାର କରିବ ସେଇଟା ମୁଁ ଫାଷ୍ଟ ଖାଇବି।
ସାନୁ, ବାହାର ଜିନିଷ ଆଗେ ବାହାରେ ଫୋପାଡ଼ି ବାହାର ଫୋପାଡ଼ି ଦେଇଥାନ୍ତ।
କାହାକୁ ଦବ? ଚଣ୍ଡିଚା ମୁଣ୍ଡାକୁ
ଛାଡ଼, ଭୁଲ ହେଇଯାଇଛି। ଆଉ ସାନୁ, କ'ଣ ହେଲା?
ଆଉ ଟିକେ ପରେ ପକେଇବୁ। ଆଉ ନା, ଇଏ ଯୋଉ ମଟନ କରୁଛି କେହି ଖାଇବେନି।
କେହି ଖାଇବେନି? କେହି ଖାଇବେନି? ଓ ବିକି, ତମର କ'ଣ ଅବଜେକ୍ସନ୍ ହେଲାଣି? ତମେ ଯେଉଁ ମଟନ୍ କେହି ଖାଇବେନି?
ନ ଖାଇଲେ ମୁଁ ଅଛି ଖାଇବାକୁ, ଟେନସନ୍ ନୋ ଟେନସନ୍। ଯାହାର ଅବଜେକ୍ସନ ଅଛି ସେ ଖାଲି ରାଇସ୍ ଖାଇଦିଅ ପକୋଡ଼ା ସାଙ୍ଗରେ, ବାକି ମୁଁ
ପକୋଡ଼ା ସାଙ୍ଗରେ ରାଇସ୍ ଖାଇବ?
ନହେଲେ ଗ୍ରେଭି ସାଙ୍ଗରେ ଖାଇଦିଅ। ହାଇଦ୍ରାବାଦରେ ବୁଝିଲ ଭାଇ, ହାଇଦ୍ରାବାଦରେ ଏତିକି ମଟନରେ ଗୋଟେ ଚାରିଟା ଖଣ୍ଡେ ତିନିଟା ଖଣ୍ଡେ ଟମାଟୋ ପକେଇବେ ଏଡ଼ିକି ଏଡ଼ିକି, କିନ୍ତୁ ମୁଁ ୟୁଜୁଆଲି ପକାଏନି।
ହଁ, ଯୋଉ ହାଇଦ୍ରାବାଦ ଆଉ ଗୋଟେ କରନ୍ତି, ଯୋଉ ଆଳୁ ପକାନ୍ତି ବିରିୟାନୀ।
ହଁ, ସେଇଟା ହଉଛି ଆଲୁ କା ଭାତ, ଆଲୁ ଭାତ ସେଇଟା।
ହଁ, ଏଇଟା ନା?
ହାଇଦ୍ରାବାଦରେ ଆମର ଓଡ଼ିଆ ହୋଟେଲ ଅଛି, ଦେଖିଛ ନା ନାଇଁ?
ସବୁଠି ଅଛି, ସବୁଠି ଅଛି।
ଓଡ଼ିଆ ହୋଟେଲ ଦେଖାଉଛି ବା ଇଏରେ।
ସବୁ ଜାଗାରେ ଅଛି।
ମୁଁ ଦେଖୁଥିଲି ୟୁଟ୍ୟୁବରେ ଏବେ ଥରେ।
କୋଣ୍ଡାପୁରରେ ଅଛି, ହାଇଟେକରେ ଅଛି।
ଆଉ ଏଇଟା ବି ୟୁଟ୍ୟୁବରେ ଦେଖିଦେବ।
ଆଁ?
ଏଇଟା ବି ଦେଖିଦେବ ୟୁଟ୍ୟୁବରେ।
ହଁ।
ବ୍ୟସ୍ତ କାହିଁକି?
ଆର ବି ୟୁଟ୍ୟୁବ ଚ୍ୟାନେଲ ଅଛି ନା?
ୟୁଟ୍ୟୁବ ଦେଖିଦେବ ସେଥିପାଇଁ। ଏବେ ଆମ ଛୁଆ ସବୁ ଆସିଲେ, ଗୋଟେ ଗୋଟେ ଗଡ଼ିଲେ। କ'ଣ ହେଲା ଅରୁଣ କୁହ। ଏ ଅରୁଣ ବେଲେ ହସି ଯାଉଛି ବୋଲେ। ଏ ଆକୁ ତ ଆକୁ ଇଏ ତ ଚିହ୍ନିଛ, ଜାଣିଛନ୍ତି। ଆଉ ଇଏ ହେଉଛନ୍ତି ରୂପା। ଏ ଇଏ ହାଇ କହିଦେ, ହାଇ କହ, ହାଇ ହାଇ କହ, ହାଇ କହ। ଇଏ କୋଉ ରୂପା? ସେ ଆ ରୂପା ନୁହଁ।
ମେଲା ମୁଭିର ରୂପା ନୁହଁ।
ନାଇଁ, ମେଲା ନୁହଁ, ଭାରତୀ ରୂପା ନୁହଁ, ଇଏ ହେଉଛି ପିଙ୍କି ଦିଦିର ରୂପା। ଏଇ ଆଙ୍କରି ରୂପା।
ମୋ ରୂପା।
ହଁ। ହାଇ କହିଦେ। ଅରୁଣ, କ'ଣ ଖାଇକି ଆଇଲୁ କୁହ?
ଆମେ ଖୋଲା ପବନ।
ହଁ। ହୁଁ?
ଖୋଲା ପବନ।
ଆଉ?
ଦୁର୍ଗନ୍ଧ।
ହଁ।
ତାଜା ଘୁଅ ଦେଖିକି ଆସିଲୁ।
ଭଲ ଭଲ ଦେଖିଲ ତ?
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ତ?
ଭଲ ଲାଗିଲା। ଆଉ କ'ଣ କହିବ କୁହ?
ଆଉ କ'ଣ କହିବ? ଆଉ ପକୋଡ଼ା ହେଇନି ଏପର୍ଯ୍ୟନ୍ତ।
ଭୋକ ପ୍ରବଳ ହଉଛି କିନ୍ତୁ।
ଭୋକ ପ୍ରବଳ ହେଲାଣି।
ପ୍ରବଳ।
ତାହେଲେ ବାଲିଟେ ଖାଇଦେଇ ପଳେଇଲନି ସେଇଠୁ। ସମୁଦ୍ର ଆଇଛ, ପୁରୀ ଆଇଛ।
ବାଲି।
ଚିକେନ କର ଖାଇବ ମୋ ଛୁଆ।
ଚିକେନ ପୁଣି ଫାଙ୍କା ତ ମୁଁ ଚିକେନ କରିବି, ଟେନସନ୍ ନିଅନି।
ଗପୁଛ ବହୁତ।
ଜୋର ଭୋକ ହଉଛି।
ସେ କ'ଣ କହୁଛନ୍ତି?
ହାଁ?
ସେ କ'ଣ ଏମିତି ହଉଛି? ପ୍ରୀତି କଣ ଏମିତି ହଉଛି?
ସେ ଖାଲି ରାଗି ଯାଉଛି।
ସେ ରାଗି ଯାଉଛି, ତା ବିପି ହାଇ ହେଇଗଲାଣି।
ବିପି ହାଇ ହେଇଗଲାଣି ତାର। ଦଉନ ଟିକେ ଥଣ୍ଡା କର।
ସାନୁ ଆଳୁ ଖାଇଦେଲାଣି ଜାଣିଛୁ ତ? ଛାଣି ଖାଇସାରିଲାଣି ଆଳୁ। ପାମ୍ପଡ଼ ଟିକେ ଖାଇଲୁନୁ?
4ଟାରେ ଦବ ପରା ଖାଇବାକୁ।
4ଟା ବେଳେ।
ଭାତ ତ ହେଇଗଲା, ଆଉ କ'ଣ?
ପିଙ୍କି ଦିଦି କ'ଣ କଲା କହିଲୁ? ପକୋଡ଼ାଟା କେତେବେଳେ ଖିଆ ହବ କହିଲୁ? ଗଲାବେଳୁ ଖାଇଯିବ ସନ୍ଧ୍ୟାବେଳେ।
ଏ ଆଉ ଏବେ କେମିତି ଆଉ? ଟିକେ ଭୋକ ହଉଥିଲା, ଏବେ ଟିକେ ଖାଇଥାନ୍ତା ନା।
ଆଉ ସିଏ ବା କରୁନାହିଁ, କଡ଼େଇ ଥୁଆ ହେଇଛି।
ଭୋକରେ ରହିବା ଏବେ।
ଆମ ମ୍ୟାଡ଼ାମ୍ ଟିକେ ହାତ ମାରିଦେଲେ ତା ଦେହରେ ମଟନ୍।
ଦେଖିନି, ହାତ ମାରିଦେଇ ଗୋଳେଇକି ରଖିଦେବେ।
ମଟନ୍ କଷା ଚାଲିଛି, ଆମ ମ୍ୟାଡ଼ାମ୍ କଷୁଛନ୍ତି।
ଲାଗିଗଲାଣି, ଗପୁଥା।
ଲାଗିନି ସିଏ, ମତେ କହନା। ଏବେ ଯଦି ଖରାପ ହବ ତ ଇଏ।
ହେଇ ଲୋ।
ଏବେ ଯଦି ମଟନଟା ଖରାପ ହେଲା ମାନେ ଏଇଟା ହଉଛି ପ୍ରୀତିର ଭୁଲ ପାଇଁ।
ଥାଉ ଥାଉ, ଛାଡ଼ିଦେ।
ନାମ ନେଲ।
ସେ ଶସ୍ୟ।
ପିଙ୍କି ଦିଦି, କେମିତି ହେଇଛି ଖାଇବା?
ଯିଏ ବନାଏ ତ ସେ ସବୁବେଳେ ଭଲ ହିଁ କହେ।
ହଁ।
ବାକି ଲୋକ କହିବେ ଆଉ।
ଭଲ ହେଇଛି।
ସାନୁ, କେମିତି ହେଇଛି ଖାଇବା?
ଭଲ ହେଇଛି, ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଲୁଣ ପଡ଼ିଥାନ୍ତା। ସାନୁ କମ୍ ମଟନ୍ ନେଇଛି ନା?
ହଁ।
କମ୍ ଭାତ ବି ନେଇଛି।
ବହୁତ।
ଏଇଟା ଗୋଟେ ଚେହେରା ପାଇଛି, କିନ୍ତୁ ପାଇଛି, ଖାଉଛି।
ଖାଇବି, ଖାଇବି, ଆହୁରି ଖାଇବି।
ଆଉ ଖାଇବୁ, ଖାଇବୁ। ହଉ, ଅଛି, ଚାଲିଛି ଆମର ଖାଇବା ପିଇବା ଅବିକା। ହଁ।
किसमें दूं?
ବାଏ।